ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିବାକୁ କେମିତି ଦେଖାଯାଉଥିଲେ। ଅନେକ ପେଣ୍ଟର ମାନେ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପ୍ରକାର ବର୍ଣ୍ଣନା କରିଛନ୍ତି, ଯେ ପ୍ରକାର ଆପଣ ସ୍କ୍ରିନରେ ଦେଖୁଛନ୍ତି। ଏଠାରେ ଯୀଶୁ ଖ୍ରୀଷ୍ଟଙ୍କର ଚେହେରା ଅଲଗା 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 ଅଲଗା। ଯେଉଁ ପେଣ୍ଟର ମାନେ ଯେ ପ୍ରକାର ଚାହିଁଲେ, ସେଇ ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହିଁଲେ। ଆଉ ବାସ୍ତବରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଏମାନେ ଯୀଶୁ ଖ୍ରୀଷ୍ଟଙ୍କର ଆକ୍ଟିଂ କରିବା ପାଇଁ ଗୋଟେ ଗୋଟେ କ୍ୟାରେକ୍ଟର ନେଇଥିଲେ ଆଉ ଏମାନଙ୍କର ଏହି ପ୍ରକାର ପେଣ୍ଟ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଅଛି ଆଉ ଯୀଶୁ ବୋଲି ଦେଖାଇ ଦିଆଯାଉଛି। ବାସ୍ତବରେ ଯୀଶୁ ଏହି ପ୍ରକାର ଦେଖାଯାଉଥିଲେ କି? ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ କ'ଣ ପ୍ରମାଣ କରୁଅଛି, ଯୀଶୁ ଖ୍ରୀଷ୍ଟ କେମିତି ଦେଖାଯାଉଥିଲେ, ତାହା ମୁଁ ଆପଣଙ୍କ ସମ୍ମୁଖରେ ଆଜି ଦେଖିବା ପାଇଁ ଯାଉଅଛି। ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଅପଡେଟ୍ ଦେବା ପାଇଁ ଚାହେଁ ଆଉ ଆପଣମାନେ ଏହି ବିଷୟ ମଧ୍ୟ ଜାଣି ରଖନ୍ତୁ। ତାପରେ ଆଗକୁ ଆମମାନେ ଯୀଶୁ ଖ୍ରୀଷ୍ଟ କେମିତି ଦେଖାଯାଉଥିଲେ, ସେ ବିଷୟରେ ଆମମାନେ ଆଲୋଚନା କରିବା। ତ ଆମେମାନେ ଜେପି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଖ୍ରୀଷ୍ଟିଆନ ରିଲେଟେଡ୍ ନ୍ୟୁଜ୍, ପରମେଶ୍ୱରଙ୍କର ବାକ୍ୟ ସନ୍ଦେଶ ଆମେମାନେ ନେଇକି ଆସୁଅଛୁ। ଆଗାମୀ ଦିନ ଏହି ପ୍ରକାର ଆମେ ପ୍ଲାନ୍ କରିଅଛୁ, ଅତି ଶୀଘ୍ର ଆମେମାନେ କରିବା ପାଇଁ ଯାଉଅଛୁ ତାହା। ଯେ ପ୍ରକାର ଆପଣମାନେ ଜୁମ୍ ମିଟିଂ ଶୁଣିଥିବେ, ଅନଲାଇନ୍ ମାଧ୍ୟମରେ ଅନେକ ଲୋକମାନେ ଏକତ୍ରିତ ହୁଅନ୍ତି, ପରିଚାଳନା ହୁଏ, ପ୍ରଭୁଙ୍କର ଗୀତ ହୁଏ ଆଉ ପ୍ରଭୁଙ୍କର ଆରାଧନା ହୁଏ, ପ୍ରଭୁଙ୍କର ବାକ୍ୟ ପରିବେଷଣ ହୁଏ, ମାନେ ଅନଲାଇନ୍ ପ୍ରାର୍ଥନା ମିଟିଂ, ଅନଲାଇନ୍ ପ୍ରାର୍ଥନା ସଭା। ଓକେ, ସେଇ ପ୍ରକାରେ ଆମେ ଜେପି ଓଡ଼ିଆ ସେବା କାର୍ଯ୍ୟ ତରଫରୁ ଆରମ୍ଭ କରିବା ପାଇଁ ଯାଉଅଛୁ। ଆଉ ଯେକୌଣସି ଭାଇ କିମ୍ବା ଭଉଣୀମାନେ ଆପଣ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆପଣମାନେ ଉତ୍ସୁକ ଆଉ ଆମମାନଙ୍କ ସଙ୍ଗରେ ଆପଣ ପ୍ରଭୁଙ୍କର ମହିମା କରିବା ପାଇଁ ଉତ୍ସୁକ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଆଉ ତତ୍ସଙ୍ଗେ ସଙ୍ଗେ ଯେକୌଣସି ଭାଇ କିମ୍ବା ଭଉଣୀମାନେ ପରିଚାଳନା କରିବା ପାଇଁ, ଗୀତ ଗାଇବା ପାଇଁ, ଲିଡ଼ିଂ କରିବା ପାଇଁ ଉତ୍ସୁକ, ସେମାନଙ୍କୁ ଆମମାନେ ମୌକା ଦେବୁ ଆଉ ସେମାନେ ନିଶ୍ଚିତ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ବ୍ୟବହୃତ ହେଇପାରିବେ। ଆଉ ତତ୍ସଙ୍ଗେ ସଙ୍ଗେ ସେହି ସମସ୍ତ ଅନଲାଇନ୍ ମିଟିଂ ଗୁଡ଼ାକ ଆମମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରିବୁ, ଯାହାଦ୍ୱାରା ଅନେକ ଲୋକମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିପାରିବେ। ତେବେ ଆପଣମାନେ ଯଦି ପ୍ରାର୍ଥନା ସଭାରେ ଅନଲାଇନ୍ ମାଧ୍ୟମରେ ଜଡ଼ିତ ହେବା ପାଇଁ ଚାହାନ୍ତି, ପ୍ରଭୁଙ୍କ ରାଜ୍ୟରେ ବଢ଼ିବା ପାଇଁ ଚାହାନ୍ତି, ତେବେ ଜେପି ଓଡ଼ିଆ ସେବା କାର୍ଯ୍ୟରେ ଆପଣ ଜଏନ୍ ହେବା ପାଇଁ ଚାହାନ୍ତି ଅନଲାଇନ୍ ମାଧ୍ୟମରେ, ତେବେ କେମିତି ଜଏନ୍ ହେବେ? ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମର ଗୋଟିଏ ଜେପି ଓଡ଼ିଆ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଅଛି। ସେଠାରେ ମୁଁ ପ୍ରତ୍ୟେକ ଅପଡ଼େଟ୍ ଦେବି। ଆଉ ସେହି ଜେପି ଓଡ଼ିଆରେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଆପଣ ଜଏନ୍ ହେବା ପାଇଁ ଚାହାନ୍ତି, ତେବେ ମୋର ଇନଷ୍ଟାଗ୍ରାମ ଆଇଡି କିମ୍ବା ଫେସବୁକ୍ ଆଇଡି ଜେପି ଓଡ଼ିଆ ନାଁରେ ଅଛି। ସେହି ଆଇଡ଼ିକୁ ଯାଆନ୍ତୁ ଆପଣ, ସେଠାରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ମେସେଜ୍ କରନ୍ତୁ ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ କହୁଛନ୍ତି ତାହା ମଧ୍ୟ ଲେଖନ୍ତୁ, ଆପଣଙ୍କର ନାଁ ଲେଖନ୍ତୁ, ଯାହାଦ୍ୱାରା ଆମେମାନେ ଆପଣଙ୍କୁ ଚିହ୍ନଟ କରିପାରିବୁ। ଆଉ ଆଗାମୀ ଦିନ, ନେକ୍ସଟ ୱିକ୍, ମାନେ ଆଗାମୀ ସପ୍ତାହ ଠାରୁ ଆମମାନେ ଏହି ଅନଲାଇନ୍ ସେବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଅଛୁ। ତ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଜଣାନ୍ତୁ। ତେବେ କେତେ ଲୋକ ଆପଣ ସାମିଲ ହେବେ, ନିଶ୍ଚିତ କଣ୍ଟାକ୍ଟ କରିବେ। ଜେପି ଓଡ଼ିଆ ଫେସବୁକ୍ ଆଇଡି କିମ୍ବା ଇନଷ୍ଟାଗ୍ରାମରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଆଉ ଆପଣଙ୍କର ଡିଟେଲ୍ସ ଆପଣ ସେଣ୍ଡ କରିପାରିବେ। ତ ଚାଲନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିବାକୁ କେମିତି ଦେଖାଯାଉଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆମେମାନେ ତ୍ରିଏକ ପରମେଶ୍ୱରଙ୍କ ବିଷୟରେ ଦେଖୁଅଛୁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ମନୁଷ୍ୟର ରୂପ ନେଇକି ଆସିଲେ, ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଲେ, ତେବେ ସେହି ପରମେଶ୍ୱରଙ୍କୁ ଅନେକ ଲୋକମାନେ କି ପ୍ରକାର ପ୍ରେଜେଣ୍ଟେଡ୍ କରନ୍ତି, ଆପଣ ଗଣମାଧ୍ୟମରେ ଦେଖିଥିବେ। କିନ୍ତୁ ପ୍ରକୃତ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ କ'ଣ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଦେଖାଯାଉଥିଲେ, ଆମେମାନେ ପ୍ରକାଶିତ ବାକ୍ୟରୁ ଦେଖିବା। ପ୍ରକାଶିତ 1 ଅଧ୍ୟାୟ 9ରୁ ଆମେମାନେ 18 ପଦ ପର୍ଯ୍ୟନ୍ତ ଦେଖିବା। ଏଠାରେ ବାକ୍ୟ କି ପ୍ରକାର ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କେମିତି ଦେଖାଯାଉଥିଲେ, ସେହି ବିଷୟରେ ଯୋହନ ସ୍ପଷ୍ଟ ଭାବରେ କହିଅଛନ୍ତି। ଆସନ୍ତୁ ଦେଖିବା ମନୁଷ୍ୟ ପୁତ୍ରଙ୍କର ଦର୍ଶନ। ଏଠାରେ ଯୋହନ ପରମେଶ୍ୱରଙ୍କର ଶିଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କି ପ୍ରକାର ଦେଖୁଅଛନ୍ତି। ତୁମମାନଙ୍କ ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଅବଶିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ ଅର୍ଥାତ୍ ଏଫିସି, ସ୍ମୁର୍ନା, ପର୍ଗମ, ଥୁୟତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର। କିଏ ମୋ ସହିତ କଥା ହେଉଅଛି, ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ। ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତି। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପାଟୁକା ଦ୍ୱାରା ବେଷ୍ଟିତ। ତାହାଙ୍କର ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଲବର୍ଣ୍ଣ। ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହାଜଳ କଲ୍ଲୋଳରେ ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ। ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଏଠାରେ ଯୋହନ ପ୍ରଭୁ ଯୀଶୁଙ୍କୁ କି ପ୍ରକାର ଦେଖୁଛନ୍ତି? ତାଙ୍କର ମୁଖ ପୁରା ଲାଇଟ୍, ତାଙ୍କର ପାଦ କି ପ୍ରକାରେ, ତାଙ୍କର ଚକ୍ଷୁ କି ପ୍ରକାରେ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ, ତାହାଙ୍କ ପାଦ ଭାଟିର ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ, ତାହାଙ୍କର ସ୍ୱର ମହା ଜଳକଲ୍ଲୋଳ ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ, ଆଉ ତାହାଙ୍କର ମୁଖ ମଧ୍ୟାହ୍ନକାଳୀନ 12ଟାରେ ସୂର୍ଯ୍ୟ ପରି ତେଜମୟ ଥିଲା। ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୋହନ ଦେଖିଥିଲେ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଜାଣନ୍ତୁ, ପିକ୍ଚରରେ ପ୍ରଭୁ ଯୀଶୁ ନୁହନ୍ତି, ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାଇବେ। ସୋ ଆପଣମାନେ ଅନଲାଇନ୍ ପ୍ରାର୍ଥନା ମିଟିଂରେ ଯୋଡ଼ିବା ପାଇଁ ଭୁଲିବେ ନାହିଁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।